ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ଜଗତର କଲ୍ୟାଣ କରନ୍ତୁ। ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଶିଶୁ କବି ନରୋତ୍ତମ ସାର୍ ତାଙ୍କର ଗୋଟିଏ କବିତା ଆବୃତ୍ତି କରି ଆପଣମାନଙ୍କୁ ଶୁଣେଇବି, ଯାହାକି ପଞ୍ଚତନ୍ତ୍ରର କାହାଣୀକୁ କବିତା ମାଧ୍ୟମରେ ପରିପ୍ରକାଶ କରାଯାଇଛି। ତାକୁ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଯଦି ଆପଣମାନଙ୍କୁ କବିତାଟି ଭଲ ଲାଗିବ, ଆପଣ ଗୋଟିଏ ଲାଇକ୍ ନିଶ୍ଚୟ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଶୁଣିବା ବ୍ରାହ୍ମଣ, ଚୋର ଓ ରାକ୍ଷସର କଥା। ଦ୍ରୋଣ ନାମେ ଜଣେ ଗରିବ ବ୍ରାହ୍ମଣ ରହୁଥିଲା ଏକ ଗ୍ରାମେ। ଲୋକଙ୍କଠୁ ଦାନ ଗ୍ରହଣ କରିକି କଷ୍ଟରେ ଚଳଇ ଧାମେ। ଦାମୀ ବେଶଭୂଷା ସ୍ୱାଦିଷ୍ଟ ଭୋଜନ ଦେଖେ ନାହିଁ ତା ନୟନ। ଖରା ବର୍ଷା ଶୀତ ବର୍ଷ ସାରା ଖାଇ ଦେହ ହୋଇଲାଣି କ୍ଷୀଣ। ଏକ ଯଜମାନ ଦୟାରେ ତାହାକୁ ଦେଲା ଦୁଇଟା ବାଛୁରୀ। ବ୍ରାହ୍ମଣ ତାହାକୁ ଯତନେ ପାଳିଲା ଆପଣା ସନ୍ତାନ ପରି। ଦିନେ ଏକ ଚୋର ପକାଇ ନଜର ଏହି ବାଛୁରୀ ଉପରେ, ଆସିଲା ରାତିରେ ଚୋରାଇ ନେବାକୁ ରସି ଧରିକି ହାତରେ। ବାଟରେ ଭେଟିଲା ଭିନ୍ନ ପ୍ରକାରର ଗୋଟିଏ ମହାମାନବ। ଅନଳ ଭଳିଆ ଜଳୁଥିଲା ଦେହ, ଭୟଙ୍କର ଅବୟବ, ଭୟଙ୍କର ଅବୟବ। ପ୍ରଥମେ ଦେଖିକି ଯଦିଓ ଡରିଲା, ପଚାରିଲା ସେ ତଥାପି। ତାଠାରୁ ଜାଣିଲା ବ୍ରହ୍ମ ରାକ୍ଷସ ସେ ଦୁନିଆର ବଡ଼ ପାପୀ, ଦୁନିଆର ବଡ଼ ପାପୀ। ସତ୍ୟ ବଚନ ତା ନାମଟି ଅଟଇ, ସତ୍ୟ ବଚନ ତା ନାମଟି ଅଟଇ, ଖାଏ ନୀତି ସନ୍ଧ୍ୟା ବେଳେ। ବ୍ରାହ୍ମଣକୁ ଆଜି ଖାଇବା ପାଇଁକି ଆସିଅଛି କୌଶଳେ, ଆସିଅଛି କୌଶଳେ। ଚୋର ଓ ରାକ୍ଷସ ହେଲେ ବହୁ ଖୁସି ଦୁହେଁ ହୋଇବାରୁ ଭେଟ। ଚୋର ଓ ରାକ୍ଷସ ହେଲେ ବହୁ ଖୁସି ଦୁହେଁ ହୋଇବାରୁ ଭେଟ। ବ୍ରାହ୍ମଣ ଗୃହରେ ପ୍ରବେଶିବା ପରେ ଖୋଜିଲେ ଲୁଚିକି ବାଟ, ଖୋଜିଲେ ଲୁଚିକି ବାଟ। ବ୍ରାହ୍ମଣ ନିଦରେ ଶୋଇଯିବା ଦେଖି ଦୁହେଁ କରିଲେ ବିଚାର। ରାକ୍ଷସ ଖାଇବ ବ୍ରାହ୍ମଣକୁ ଆଜି, ବାଛୁରୀକୁ ନେବ ଚୋର, ବାଛୁରୀକୁ ନେବ ଚୋର। ରାକ୍ଷସ କହିଲା ପ୍ରଥମେ ବିପ୍ରକୁ କରିବି ମୁହିଁ ଆହାର, ତାହାପରେ ତୁମେ ବାଛୁରୀକୁ ନେଇ ଚାଲିଯିବ ବହୁ ଦୂର, ଚାଲିଯିବ ବହୁ ଦୂର। ଯେତେବେଳେ ତୁମେ ବିପ୍ରକୁ ଖାଇବ, ସଧୀରେ କହିଲା ଚୋର, ବିଘ୍ନଜାତ ହେଲେ ବ୍ରାହ୍ମଣ ଉଠିବ, ହେବ ନାହିଁ କାର୍ଯ୍ୟ ମୋର, ହେବ ନାହିଁ କାର୍ଯ୍ୟ ମୋର। ବାଛୁରୀକୁ ମୁହିଁ ଚୋରାଇବା ପରେ ତୁମେ ଖାଅ ବିପ୍ର ମାଂସ। ବାଛୁରୀ ରଡ଼ିରେ ବ୍ରାହ୍ମଣ ଉଠିବ, ରାଜି ହେଲାନି ରାକ୍ଷସ, ରାଜି ହେଲାନି ରାକ୍ଷସ। ନିଜ ନିଜ କାମ ଆଗ କରିବାକୁ ଜାତ ହୋଇଲା ବିବାଦ। ବ୍ରାହ୍ମଣ ଉଠିକି ଦୁହିଁଙ୍କୁ ଦେଖିଲା, ଶୁଣି କଳହ ଶବଦ, ଶୁଣି କଳହ ଶବଦ। ଚୋରଟି କହିଲା ଶୁଣ ହେ ବ୍ରାହ୍ମଣ, ନାହିଁ ମୋର କିଛି ଦୋଷ। ତୋତେ ଖାଇବାକୁ ମୋତେ ଆଣିଅଛି ଏ ନିର୍ଦ୍ଦୟ ରାକ୍ଷସ, ଏ ନିର୍ଦ୍ଦୟ ରାକ୍ଷସ। ରାକ୍ଷସ କହିଲା ହେ ବିପ୍ରମଣି, ଶୁଣ ଟିକେ କଥା ମୋର। ତୁମ ବାଛୁରୀକୁ ଚୋରାଇ ନେବାକୁ ଆସିଅଛି ଏହି ଚୋର, ଆସିଅଛି ଏହି ଚୋର। ଦୁହିଁଙ୍କ ବଚନ ଶୁଣିକି ବ୍ରାହ୍ମଣ ଶୀଘ୍ର ହେଲା ସାବଧାନ। ମନ୍ତ୍ର ମାଧ୍ୟମରେ ଇଷ୍ଟ ସୁମରିଲା, ରାକ୍ଷସ ହେଲା ନିଧନ, ରାକ୍ଷସ ହେଲା ନିଧନ। ଠେଙ୍ଗା ଏକ ଆଣି ଚୋର ମସ୍ତକକୁ କରିଲା ଶକ୍ତ ପ୍ରହାର। ଆପଣା ସହିତ ନିଜ ବାଛୁରୀକୁ ବିପ୍ର କରିଲା ଉଦ୍ଧାର, ବିପ୍ର କରିଲା ଉଦ୍ଧାର। ହୀନ କାର୍ଯ୍ୟ ପାଇଁ ଚୋର ଓ ପିଶାଚ ଥିଲେ ଦ୍ରୋଣର ବୈରୀ।
ଦୁହିଁଙ୍କ ବିବାଦେ ବ୍ରାହ୍ମଣ ବଞ୍ଚିଲା, ଶତ୍ରୁ ହେଲେ ଉପକାରୀ, ଶତ୍ରୁ ହେଲେ ଉପକାରୀ। ଜୟ ଜଗନ୍ନାଥ। କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପ୍ରିୟଜନମାନଙ୍କୁ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ଜୟ ଜଗନ୍ନାଥ।